ଆଇଲା ଲୋ। ତମ ହଜବେଣ୍ଡ ଆଇଲେଣି। ଜୟ ଜଗନ୍ନାଥ। ଆଉ ସବୁ ବାଁ ପଟେ, ଷ୍ଟେଜ ପଛ ପଟେ ରୁହ ଟିକେ, ପଛରେ କିଏ ଏକ ଦୁଇ ଯାଇଥିବ। ହଁ, କହିବେ ଆଗ ଲୋକଙ୍କୁ କହିଲା, ପଛ ଲୋକଟାକୁ ଭୁଲିଗଲା। ଆଜି ସାହୁ ଆସିଛନ୍ତି ଆମ ଔପଦା ମହୋତ୍ସବ, ଖୁସି ଲାଗୁଛି? ଯେହେତୁ ଆଜି ସାହୁ ଆସିଛନ୍ତି ଆଉ ଆମ ଭାରତ ହେଉଛି ଗୋଟେ ଗୁରୁ ଶିଷ୍ୟ ପରମ୍ପରାର ଦେଶ, ପ୍ରଥମ ଗୋଟେ ନମସ୍କାର ଯିବା ନା କ'ଣ? ସେ ପୁଣି ସାହୁ ବାବୁଙ୍କ ଷ୍ଟାଇଲରେ ଯିବା। ଆଜି ସାହୁ ବାବୁ ଆସିଛନ୍ତି ଆପଣଙ୍କ ଗଳିକି। ଯେତେ ଅଛନ୍ତି ଗୁରୁଜନ ସମସ୍ତଙ୍କୁ ମୋର ଗଳିକି, ଆଉ ଯେତେ ଅଛ ଟୁଆଁ ଟୁଇଁ କୁନା କୁନିକି ଚିଙ୍ଗିଡ଼ି ମିଡ଼ି ଛୁଆ ସବୁ ଟିକେ ଆୟ କରିଦିଅ। ରୁହ, ତମେ ବଡ଼ ହବ। ହଁ, ଆକ୍ଚୁଆଲି ମାନେ ସାହୁ ଭେରାଇଟି ଷ୍ଟୋର କଲା ପରେ ସେ ଭିଡ଼ିଓଟି ଏତେ ଭାଇରାଲ ହେଲା, ଆପଣମାନେ ବିଶ୍ୱାସ କରିବେ ନାହିଁ। ଆମର ଓଡ଼ିଶାରେ 4.5 କୋଟି ଲୋକ, ଆମେ ରିଜନାଲ ଲାଙ୍ଗୁଏଜରେ ଭିଡ଼ିଓ କରୁଛୁ, କିନ୍ତୁ ସେ ଭିଡ଼ିଓରେ ଯଦି ସବୁତିକ ପାର୍ଟ ଆମେ ମିଶେଇ ଦେବୁ, ବୋଧେ ସେଇଟା 10 କୋଟି ଖଣ୍ଡେ ଭ୍ୟୁ ଯାଇଛି। ନିହାତି ଭାବରେ ଏସବୁ ଆପଣମାନଙ୍କ ଭଲ ପାଇବା, ଆଉ କିଛି ନୁହେଁ ତା ବିନା। ଇଏ ସାହୁ ଭେରାଇଟି ଷ୍ଟୋର ଯେତେବେଳେ ଭାଇରାଲ ହେଲା, ମୁଁ ଯାହା ଯାହା ଡାଇଲଗ ସେ ଭିଡ଼ିଓରେ କହିଥିଲି, ମୁଁ ଓଡ଼ିଶାରେ ଯୁଆଡ଼େ ଗଲି ସେ ଡାଇଲଗ ମୋତେ ଉଲ୍ଟା ମାଇଲେ ଲୋକ। ମାନେ ଏଇ ଯେମିତି ଆସୁଥିଲି ଔପଦା ପ୍ରୋଗ୍ରାମ କରିବା ପାଇଁ, ମାନେ ହଠାତ୍ ଭଦ୍ରକ ପାଖାପାଖି ହେଇଛି, ମୋର ମନେ ପଡ଼ିଲା ଯେ ମୁଁ ରୁମାଲଟା ଛାଡ଼ି ଦେଇକି ଆଇଛି। ଗୋଟେ କପଡ଼ା ଦୋକାନ ଦେଖି ଓହ୍ଲେଇଲି। ମୁଁ କହିଲି, "ଆଚ୍ଛା ଭାଇ, ଗୋଟେ ରୁମାଲ ଦେବେ?" ସେ ଦୋକାନୀ ମୋତେ କହୁଛି, "କାଇଁ, ଶାଢ଼ୀ ନେଇଯାଉନା।" ମୁଁ କହିଲି, "କିରେ, ଶାଢ଼ୀ ମୋର କ'ଣ ହବ? ମୋ ରୁମାଲଟା ନେଲେ ମୁହଁ ଫୁହ ପୋଛିବି, କ'ଣ କରିବି?" ସେ ମୋତେ ବୁଝଉଛି, କହୁଛି, "ସାହୁ ବାବୁ, ଆପଣ ପୁରା ଶିଖେଇଛନ୍ତି।" ମୁଁ କହିଲି, "କିରେ, ମୁଁ କ'ଣ ଶିଖେଇଲି?" ନା, "ସାହୁ ବାବୁ, ଆପଣଙ୍କ ଦୋକାନ ଗୋଟେ ଲୋକ ଆସିଥିଲା, କହିଲା ରାଗ ମିକ୍ସଚର ଦିଅ, ଆପଣ ତାକୁ କହିଲେ ବେସନ ନେଇଯାଉନା। ଆଉ ଯଦି ସେ ବେସନ ନେଇକି ତାକୁ ଛାଣି ଛୁଣିକି ରାଗ ଲୁଣ ପକେଇ ମିକ୍ସଚର କରି ଖାଇପାରିବ, ଆପଣ କ'ଣ ଶାଢ଼ୀଟାକୁ କାଟିକି ରୁମାଲ କରିପାରିବେନି?" ମାନେ ମୋରି ଡାଇଲଗ ମତେ। ମୁଁ ଯୁଆଡ଼େ ଯାଇ ଟିକେ ଟୋକାଙ୍କୁ ଖୋଜେ, ଟୋକା, ଟୋକା, ଇଏ ଔପଦା ଟୋକା ଭାରି ଉତ୍ପାତିଆ। ଟିକେ ହାତ ଟେକିଦିଅ, ମୁଁ ଟିକେ ଦେଖିଦିଏ। ଟିକେ ହାତ ଟେକିଦିଅ, ମୁଁ ଦେଖିଦିଏ। ନାଇଁ, ତମର କ'ଣ ନିଜ ଉପରେ ଡାଉଟ୍ ଅଛି, ତମ ପୁଅ କି ଝିଅ? କନଫିଡେଣ୍ଟଲି ହାତ ଟେକ, କିଛି ଅସୁବିଧା ନାହିଁ, ଭଗବାନ ହାତ ଦେଇଛନ୍ତି ଟେକିବା ପାଇଁ। ଟୋକା, ଆ କଣ ପଛରେ ସବୁ କଣ ନିଜକୁ ଆଉ କଣ ଭାବୁଛ ନା କଣ? ସେପଟେ ମଉସା କିଏ ପଛରେ ଲୁଙ୍ଗି ଟେକିଲେଣି। ହଁ, ନାଇଁ, ସେ ଜିନିଷ ନୁହଁ, ହାତ। ହଁ, ରେଡି ରେଡି। ଟୋକାଙ୍କ କଥା କହିଲେ, ଟୋକାଙ୍କ କଥା କହିଲେ ଲେଡିଜ୍ ଖରାପ ହେବେ, କହେ ସାହୁ ବାବା, ସାହୁ ବାବା ଆଇଲେ, ଖାଲି ଟୋକାଙ୍କ କଥା ପଚାରି ଦେଇ ପଳେଇଲେ। ଯୋଉଠି ସିଟ୍ରେ ଭାଉଜ କି ମାଉସୀ ଫାଉସୀ ଯିଏ ଛିଡ଼ା ହେଇଛନ୍ତି ବସିଛନ୍ତି, ଡେଲି ଆପଣମାନେ ଘରେ ଯୋଉ ପୋଛା ଲଗାଉଛନ୍ତି ତଳ। ଓଡ଼ିଆ ସଂସ୍କୃତି ପରମ୍ପରା ବର୍ତ୍ତମାନ ଏଇ ଦିଗକୁ ଚାଲିଗଲାଣି, ମାନେ ହୁଳହୁଳି ପକେଇବା ପାଇଁ ରିକ୍ୱେଷ୍ଟ କଲେ ବି ଝିଅମାନେ ଆଉ ଜିଭ ହଲଉନାହାନ୍ତି। ଠିକ ନୁହଁ? ଠିକ ନୁହଁ? ଏବେ ସବୁ ମଡର୍ଣ୍ଣ ଯୁଗ, ଡିଜିଟାଲାଇଜେସନ ହେଇଗଲା, ଆଉ କେହି ସେ ପୁରୁଣା ସଂସ୍କୃତିକୁ ମନେ ପକେଇବାକୁ ବିଶେଷ ଚାହୁଁନାହାନ୍ତି। ଗୋଟେ ପ୍ରୋଗ୍ରାମକୁ ଯାଇଥିଲି, ଗୋଟେ ଝିଅକୁ ମୁଁ କହିଲି, "ଆଚ୍ଛା ମା, ତମକୁ ସବୁ ଓଡ଼ିଆ ସଂସ୍କୃତି ପରମ୍ପରା ଉପରେ ଜଣାଅଛି?" କହିଲା, "ହଁ, ମୋତେ ସମ୍ପୂର୍ଣ୍ଣ ଜଣାଅଛି।" ମୁଁ କହିଲି, ତାକୁ ଗୋଟେ କଥା ପଚାରୁଛି, ଉତ୍ତର ଦେବ? ମୁଁ କହିଲି, "ଆଚ୍ଛା ମା, ତମକୁ ପୁଚି ଖେଳ ଆଇଛି?" ସେ ଝିଅ ମୋତେ ଲାଜେଇ କହୁଛି, "ହଁ, ଆଇଛି, ପୁଚି ଖେଳ ଆଇଛି, ମୋତେ ବିଲକୁଲ ଆଇଛି।" ମୁଁ କହିଲି, "ତାହେଲେ ମା, ଟିକେ ମୋତେ ଖେଳିକି ଦେଖେଇଲ।" ସାଙ୍ଗେ ସାଙ୍ଗେ ତା ପକେଟରୁ ଫୋନଟା କାଢ଼ି ଦେଇକି କ'ଣଟା ଦେଖିଲା, ମୋତେ ତାପରେ ଲାଜେଇ କହୁଛି, "ଆକ୍ଚୁଆଲି ମୁଁ ଖେଳିକି ଦେଖେଇ ଦେଇଥାନ୍ତି ଯେ, କିନ୍ତୁ ମୋର ନେଟ୍ ଟିକେ ସ୍ଲୋ ଅଛି।" ମୁଁ କହିଲି, ଆରେ ହେ ମା, ଇଏ ଅନଲାଇନ୍ ଖେଳ, ଇଏ ଅଫଲାଇନ୍ ଖେଳ ନୁହଁ। ଇଏ ଅନଲାଇନ୍ ଖେଳ, ମାନେ ଯୋଉ ସରି, ମାନେ ଅଫଲାଇନ୍ ଖେଳ, ମାନେ ଆକୁ ଯଦି ତମେ ଖେଳିବ, ପୁରା ଧୂଳି ଫୁଳି ଉଠିକି ପୁରା ଆକ୍ରାନ୍ତ ହେଇଯିବ ମଣିଷ। ନାଇଁ, ଗୋଟେ ଝିଅକୁ ପଚାରିଲି, ମୁଁ କହିଲି, "ଆଚ୍ଛା, ତମେ ଜାଣିଛ?" ନା, "ହଁ, ମୁଁ ଜାଣିଛି।" ମୁଁ କହିଲି, "ଆଚ୍ଛା, କହିଲ ଟିକେ, ଭାଲୁକୁଣି ଓଷା କାହାକୁ କୁହାଯାଏ?" ନା, ଯୋଉ ଓଷାରେ ଭାଲୁ ଦେହରୁ ଉକୁଣି ବଛାଯାଏ, ତାକୁ ଭାଲୁକୁଣି ଓଷା କୁହାଯାଏ। ମୁଁ କହିଲି, ଜଲ୍ଦି ପଳା, ନହେଲେ ତୋ ଦେହରୁ ମୁଁ ଉକୁଣି ବାଛିଦେବି। ଝିଅଙ୍କ କଥା କହିଲା ବେଳକୁ ଟୋକାଙ୍କ ମନ ଭାରି କୁତକୁତ ହେଇଯାଉଛି। ମାନେ ସତରେ ତମକୁ ସବୁ ସଂସ୍କୃତି ପରମ୍ପରା ଉପରେ ସବୁ ଡିଗ୍ରୀ ମିଳିଯାଇଛି। ତମକୁ ଆଇଛି? ଆଇଛି? ବିଲକୁଲ ଆସିନାହିଁ। ଗୋଟେ ଟୋକା ପଚାରିଲି, ମୁଁ କହିଲି, "ଆଚ୍ଛା, ତମକୁ ଜଣା ଅଛି ସବୁ?" ନା, "ହଁ, ଜଣା ଅଛି।" ମୁଁ କହିଲି, "ତମକୁ ଓଡ଼ିଶାର ପର୍ବପର୍ବାଣୀ ପିଠାପଣା ଉପରେ ଜଣା ଅଛି?" ନା, "ହଁ, ମୋତେ ଜଣା ଅଛି।" ମୁଁ କହିଲି, "ଦେଖିବା କହିଲ, ମଣ୍ଡା ପିଠା କେମିତି ତିଆରି ହୁଏ? ମଣ୍ଡା ପିଠା କାହାକୁ କୁହନ୍ତି?" କଣ କହିଲା ଜାଣିଛ? କହିଲା, ଯୋଉ ପିଠା ମୋ ମାଣ୍ଡୁ ତିଆରି କରେ, ତାକୁ ମଣ୍ଡା ପିଠା କୁହାଯାଏ।
ଏପଟେ ପଛପଟେ ଯାଉନୁ ବେ।
ମୁଁ କହିଲି, ତା ମାନେ ମୋ ସ୍ତ୍ରୀ ଯୋଉ ପିଠା ମତେ କରିକି ଦଉଛି, ତାକୁ ମାଇପି ପିଠା କୁହାଯିବ।
ଛୁଆ ତ ଲିଟରାଲି।
ଭାଇ, ଆମେ ତଳୁ ଯାଇକି ଛାଟିଲେ ହୁଅନ୍ତାନି? ଭଲ ଲାଗେ।
ବାଣ୍ଟିବା, ବାଣ୍ଟିବା, ବାଣ୍ଟିବା। ମୁଁ ଆଉ ଗୋଟାଏ ଉପରେ ପକେଇଦିଏ, ତାପରେ ତଳକୁ ଯିବା।
ଭାଇ, ଏଇପଟେ।
ମଜା ଲାଗୁନି? ସାହୁ ବାବୁ ଆଜି ନିଜେ ଔପଦା ଆସିଛନ୍ତି, ଦୋକାନ ବନ୍ଦ କରିକି ଏଠି ମାଗଣା ବାଣ୍ଟୁଛନ୍ତି।
ଭାଇ, ଗରିବ ଗରିବ।
ବାଣ୍ଟିବା। କୋଉ ପଟକୁ ଯିବା? କୋଉ ପଟକୁ?
ଏଇପଟେ ଭାଇ, ଗରିବ।
ମ୍ୟାଡାମ କଣ ବୋଧେ ମାସିକା ସଉଦା ଫଉଦା ଉଠେଇ ବୋଧେ। କିନ୍ତୁ ଜଣେ ମାଗଣା ମାନେ ହାତ ଟେକିଲେ କହୁଛି ଫୋପାଡ଼ି ଦବ, କାଳେ ହାତ ଟେକିଲେ ଫୋପାଡ଼ି ଦେବି, ସେ ବିଶ୍ୱାସ ବି ମ୍ୟାଡାମଙ୍କର ନାହିଁ।
ଭାଇ।
କୋଉ ପଟକୁ ଯିବା?
ସାହୁ ବାବୁ, ଏଇପଟେ ଆମ ଗରିବ।
ଦିଅ, ମ୍ୟୁଜିକ ଦିଅ। ତଳକୁ ଯାଇକି ବାଣ୍ଟିବା। ପଛ ଲୋକ କହୁଛନ୍ତି ସାହୁ ବାବୁ ଆସିଛନ୍ତି, ଆଗରେ ଆଗରେ ବାଣ୍ଟିକି ପଳଉଛନ୍ତି। ପଛ ପଟକୁ ଯିବା, ପଛରେ ବାଣ୍ଟିବା। ଇଏ ଏଇଠି କିଛି ଲୋକ ଭାବୁଛନ୍ତି, ହଁ ମୋ ମସଲା କେଇଟା ଟଙ୍କା ହବ। ବୋଧେ ଜାଣିଥାନ୍ତି ଓ ଏତେ ଡିମାଣ୍ଡ, ମୁଁ ଆଉ ପୁଳାଏ ଧରି ଆଉ ସବୁ ଅଛନ୍ତି, ଦେଇଦେଲେ କହିବେ ସେ ପାଖ ଲୋକଙ୍କୁ ଦେଇକି ପଳେଇଲା। ହଁ, ରେଡି। ବର୍ତ୍ତମାନ ବାହାରିବ ଗୋଟେ special item, Sahu variety store special କରି ମସଲା। ସାଧା ପାଟି ଯିଏ, ତାଙ୍କ ପାଇଁ ସ୍ପେଶାଲ ହବ ଇଏ। ସାଧା ପାଟି କିଏ? ଦିଅ, ମ୍ୟୁଜିକ ଦିଅ। ହଁ, ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ହଳଦୀ କୋଉ ପଟକୁ ଯିବ କିରେ? ତମେ ଟୋକା ଗୁଡ଼ା ନେଇକି ହଳଦୀ କଣ କରିବ? ଏଇଟା ଝିଅଙ୍କ ଆଇଟମ। ହଁ, ରୁହ, ଏଇ ତ ଆଉ ଯେ ମାନେ ମୁଁ କହିଲି ଟୋକାଙ୍କର। ହଁ, ସାହୁ ଭେରାଇଟି ଷ୍ଟୋର ସ୍ପେଶାଲ ହଳଦୀରା। ମୁଁ କହିଲି ସାମ୍ନା ପଟକୁ ଆଇଲେ ଠିକ ହେଇଯିବ। ଏଇପଟ ଲୋକ ଭାବୁଛନ୍ତି ବାଁ ଛୁଆ ଆଇଲା, ଆମ କଥା କହିଲା, କହିଲା ଫାଇନ୍ ଚିଜ ଦେବି, ଦେଖିଲା ଆମ ପାଇଁ କିଛି ନାହିଁ। ମୁଁ ଶୁଣିଲି ଔପଦା ପଟେ ଛୋଟ ଛୁଆ ସାହୁ ଭେରାଇଟି ଷ୍ଟୋର ନ ଦେଖିଲେ ଭାତ ଖାଉନାହାନ୍ତି। ଆଉ ତାଙ୍କ ପାଇଁ କଣ କିଛି ନ ଆସିବି, ନ ଆଣି ମୁଁ ପଳେଇ ଆସିବି? କାଢିବି? ଦିଅ, ମ୍ୟୁଜିକ ଦିଅ। ଛୋଟ ଛୁଆ କିଏ ଅଛ, ଆଗକୁ ପଳେଇ ଆସ।
ଆମେ ସବୁ
ଦିଅ, ମ୍ୟୁଜିକ ଦିଅ। ଗୋଟା ଜାଗାକୁ ପ୍ରୋଗ୍ରାମ କରିବା ପାଇଁ ଯାଇଥିଲି, ଏମିତି ଫୁଟାଣି ମାରି କହିଥିଲି, ଛୋଟ ଛୁଆ କିଏ ଅଛ ଆଗକୁ ଆସ। ପାଖାପାଖି 150 ଖଣ୍ଡେ ଛୁଆ ଚାଲି ଆଇଲେ। ହାତରେ ମୋର 10ଟି ଚକୋଲେଟ୍। ବିଶ୍ୱାସ କରିବେନି, ତାପରେ ମୁଁ ଯେତେ ହସଉଛି, 100 ଖଣ୍ଡେ ଛୁଆ ତଳେ ବସିକି ମାନେ କାନ୍ଦୁଛନ୍ତି, ଖାଲି ଗଡୁଛନ୍ତି। ରେଡି ଛୁଆ, ରେଡି ତ? ଫୋପାଡ଼ିବା? ଦିଅ, ମ୍ୟୁଜିକ ଦିଅ। ସଇଲା, ଡାଲି ଚାଉଳ ଗ୍ରୋସରୀ ଡିପାର୍ଟମେଣ୍ଟ ସଇଲା।
ମୁଁ ଏଠି ମୁଁ ବୋଲି କିଛି ହୁଏନି।
ଏଠି ମୁଁ ବୋଲି କିଛି ହୁଏ ନାହିଁ।
ଏଠି ମୋର ବୋଲି କିଛି ନାହିଁ।
ଏଠି ମୋର ବୋଲି କିଛି ନାହିଁ।
ଇଏ ହେଉଛି ଆମ ସମସ୍ତଙ୍କ ମହାପର୍ବ।
ଇଏ ହଉଛି ଆମ ସମସ୍ତଙ୍କର ମହାପର୍ବ।
ଆମ ଔପଦା ମହୋତ୍ସବ।
ଆମ ଔପଦା ମହୋତ୍ସବ।
ବାহ, ଗୋଟେ ଲଗେଇକି ତାଳି ହଉ ସମସ୍ତଙ୍କ ନିକଟରୁ।
ଗୋଟା ହେଇଠି ସମସ୍ତଙ୍କ ଲୋକ ନଚଉଛନ୍ତି, କିନ୍ତୁ ଆଜି ମୁଁ ଛାଡ଼ିବି ନାହିଁ ନା।
ଯିବା ଗୋଟେ।
ଅଛି।
ଆଉ କମ୍ ସମୟ ଭିତରେ ବି ମୁଁ ଆପଣମାନଙ୍କୁ
ହଁ, କିନ୍ତୁ ତା ପୂର୍ବରୁ ମ୍ୟାଡାମ, ଆପଣଙ୍କ କଣ୍ଠରେ ଓଡ଼ିଶାବାସୀଙ୍କୁ ଏତେ ଝୁମେଇଛନ୍ତି। ଆମ ଔପଦା ମହୋତ୍ସବରେ ଆପଣଙ୍କ କଣ୍ଠରୁ ବାସ୍ ଦୁଇ ପଦ ସମସ୍ତ କର୍ମକର୍ତ୍ତା ଶୁଣିବାକୁ ଚାହୁଁଛନ୍ତି, ସମସ୍ତ ଔପଦିଆ ଶୁଣିବାକୁ ଚାହୁଁଛନ୍ତି। ସେଇଟା ହଉଛି, ମୁଁ ଯାହା କହିବି ଆପଣ ସେଇଆ କହିବେ, ବାସ୍।
ଠିକ ଅଛି।
ରେଡି ଅଛନ୍ତି ସମସ୍ତେ? ଇଏ ହଉଛି ଆମ ଔପଦା ମହୋତ୍ସବ 2024। ତ ମୁଁ ଅନୁରୋଧ କରିବି, ଆପଣ ବାସ୍ ଏତିକି କହିବେ, ଏଠି ମୁଁ ନୁହେଁ। କୁହନ୍ତୁ, ମୁଁ ଯାହା କହିବି ଆପଣ ସେଇଆ କହିବେ।
ଏଠି ମୁଁ ନୁହେଁ।
ଏଠି ମୋର ବୋଲି କିଛି ନୁହେଁ।
ଏଠି ମୋର ବୋଲି କିଛି ନୁହେଁ।
ଇଏ ହଉଛି ଆମ ସମସ୍ତଙ୍କର ମହାପର୍ବ।
ଇଏ ହେଉଛି ଆମ ସମସ୍ତଙ୍କର ମହାପର୍ବ।
ଆମ ଔପଦା ମହୋତ୍ସବ।
ଆମ ଔପଦା ମହୋତ୍ସବ।
ବାহ, ଗୋଟେ ଲଗେଇକି ତାଳି ହଉ ସମସ୍ତଙ୍କ ନିକଟରୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡାମ।
आई तो क्या बात है! गजल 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 गजल। Thank you so much.
ବାବା ବାह, ଟିକେ ତାଳି ହେଇଯାଉ ସମସ୍ତଙ୍କ ତରଫରୁ।